ସରକାରୀ କାର୍ଯ୍ୟକ୍ରମରେ ସିଏମସି ମେୟରଙ୍କୁ ଅଣଦେଖା ଅଭିଯୋଗ। କଟକରେ ଗତକାଲି ଆୟୋଜିତ କେନ୍ଦ୍ରୀୟ ବିଦ୍ୟାଳୟର ଶିଳାନ୍ୟାସ ଏବଂ କଲେଜିଏଟ୍ ସ୍କୁଲର ପ୍ରତିଷ୍ଠା ଦିବସରେ ଡକାଯାଇ ନଥିବା କହିଛନ୍ତି ମେୟର। ଏପରିକି ସ୍ଥାନୀୟ କର୍ପୋରେଟରଙ୍କୁ ମଧ୍ୟ ଡକାଯାଇ ନଥିବା ସେ କହିଛନ୍ତି। ଜିଲ୍ଲା ପ୍ରଶାସନ ସମସ୍ତ କାର୍ଯ୍ୟକ୍ରମର ତଦାରଖ କରୁଥିବା ବେଳେ କାହିଁକି ଲୋକ ପ୍ରତିନିଧିଙ୍କୁ ଡକାଗଲାନି ବୋଲି ପ୍ରଶ୍ନ କରିଛନ୍ତି ମେୟର ସୁବାସ ସିଂ। ଅନ୍ୟପଟେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ କହିଛନ୍ତି ଯେ ଉଭୟ ସ୍କୁଲର କାର୍ଯ୍ୟକ୍ରମରେ ଅତିଥି ଚୟନ ସ୍କୁଲର ପୁରାତନ ଛାତ୍ର ସଂଘ କରିଥିଲେ। କିଏ ଅତିଥି ହେବେ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହୋଇନାହିଁ।
ତାଙ୍କର ଜିଲ୍ଲାପାଳଙ୍କର ଯୋଉ ହେଲା ଫାଉଣ୍ଡେସନ ଷ୍ଟୋନ୍ ହେଲା ବିଲ୍ଡିଂ କରିବା ପାଇଁ, ସେଥିରେ ମେୟର ଡକା ହେବେନି, କର୍ପୋରେଟ ଡକା ହେବେନି, ଏ ତାକୁ ଆମେ କେବେ ଗ୍ରହଣ କରୁନୁ। ଏଟା କଟକବାସୀଙ୍କୁ କ୍ଷୁବ୍ଧ ଅଛି। ରେଳବାଇର ଗେଟ୍ କଲେ ସେଠି ଆମକୁ ଡାକିଲେ ନାହିଁ। ଏସବୁ ସମ୍ପର୍କରେ ତୀବ୍ର ପ୍ରତିବାଦ ମହାନଗର ନିଗମର ଅଛି, ମେୟରଙ୍କର ଅଛି, କଟକବାସୀଙ୍କର ଅଛି।
ଏ ସବୁ ପ୍ରୋଗ୍ରାମ ଆଲୁମିନି କମଳାକାନ୍ତ ପ୍ରୋଗ୍ରାମ ହଉ ୟା ଆମର ଯୋଉ କଲେଜିଏଟ୍ ପ୍ରୋଗ୍ରାମ ହଉ, ସେଟା ଆଲୁମିନି ଆସୋସିଏସନ। ଆପଣ ଦେଖିବେ ଇନଭିଟେସନରେ ଆଲୁମିନି ଆସୋସିଏସନ କରାଯାଇଛି। ତାର ଆଲୁମିନି ଆସୋସିଏସନ ଡିସିଜନ ନେବା କଥା ସେ କାହାକୁ ଡାକିବେ କାହାକୁ ଡାକିବେନି, ସେ ଭିତରେ ଆମେ କହିପାରିବା ନାହିଁ ତାଙ୍କୁ।